ରାଜ୍ୟ ଜଳସମ୍ପଦ ବିଭାଗ ତରଫରୁ ଆଜିଠାରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜଳ ପରିଚାଳନା କ୍ଷେତ୍ରରେ ପାଣି ପଞ୍ଚାୟତ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସହଭାଗୀ ଜଳସେଚନ ମାଧ୍ୟମରେ ତୃଣମୂଳ ସ୍ତରରେ ଜଳର ଉପଲବ୍ଧତାରେ ଗୁଣାତ୍ମକ ମାନ ବୃଦ୍ଧି ଆଦି ପରିପ୍ରେକ୍ଷୀରେ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା ଜଳସେଚନ ଉପଖଣ୍ଡ ଅନ୍ତର୍ଗତ ତିତିରା କାଳିଆବୁଦା ଗାଦିବ୍ରହ୍ମ ପାଣି ପଞ୍ଚାୟତ ନମ୍ବର 54ର ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ଏହି ପାଣି ପଞ୍ଚାୟତ 38 ଷୋଠର ସମସ୍ତ ଚାଷୀ ଓ ଭାଇ ଭଉଣୀ ଏହି ନିର୍ବାଚନରେ ଭାଗ ନେଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳାରେ, ନିର୍ଦ୍ୱନ୍ଦ୍ୱରେ, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କାଳିଆବୁଦା ଗାଦିବ୍ରହ୍ମ ପାଣି ପଞ୍ଚାୟତ ନମ୍ବର 54ର ସଭାପତି ଭାବେ ରବୀନ୍ଦ୍ରନାଥ ରାଉତ, ସମ୍ପାଦକ ଭାବେ ଭ୍ରମରବର ସାହୁ ଓ କୋଷାଧ୍ୟକ୍ଷ ଭାବେ ଶିବଚରଣ ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଚାଷୀ ଭାଇ ଭଉଣୀଙ୍କ ସମସ୍ତ ଚାଷ ଜମିକୁ ପାଣିର ବ୍ୟବସ୍ଥା ସହ ସଠିକ କେନାଲ ଜଳ ପରିଚାଳନା ପାଇଁ କାର୍ଯ୍ୟ କରିବେ ବୋଲି ସଭାପତି ଓ ସମ୍ପାଦକ କହିଛନ୍ତି।
ମୁଁ ରବୀନ୍ଦ୍ରନାଥ ରାଉତ, ତିତିରା କାଳିଆବୁଦା ଗାଦିବ୍ରହ୍ମ ପାଣି ପଞ୍ଚାୟତରେ 54 ନମ୍ବର ପାଣି ପଞ୍ଚାୟତରେ ମୁଁ ସଭାପତି ଭାବେ ନିର୍ବାଚିତ ହେଇଛି। କିନ୍ତୁ ଏ ନିର୍ବାଚନରେ 38ଟା ଷୋଠ ମଧ୍ୟରେ ନିର୍ବାଚନ ହେଇଥିଲା। ଏ 38ଟା ଷୋଠ ମଧ୍ୟରେ ସମସ୍ତେ ଚାଷୀ ଭାଇମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରି ମୋତେ ସଭାପତି କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ମୋର କହିବାର କଥା, କିନ୍ତୁ ଚାଷୀ ଯେମିତି ପାଣି ପାଇବେ ସେ ବିଷୟରେ ମୁଁ ତତ୍ପର ହେଇ ରହିବି ଏବଂ ଚାଷ କେମିତି ସୁରୁଖୁରୁରେ ହେଇପାରିବ, ପାଣି ପହଞ୍ଚି ପାରିବ, ସେଥିରେ ମୁଁ ବହୁତ ସହଯୋଗ କରିବି ଚାଷୀ ଭାଇଙ୍କ ମାନେ ମିଶିକିରି।
ଜଗତସିଂହପୁରରୁ ବିଚିତ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।